ଆଜି ଚାଲୁନ ଟିକେ କୁଆଡ଼େ ଗନେ ହବନି ନା? ଆଜି ରବିବାର ଅଛି।
କୁଆଡ଼େ ଯିବ ବୁଲତେ?
ଟିକେ ଇସ୍କନ ମନ୍ଦିର ଟିକେ ଯିବା।
ପଇସା ନାହିଁ ବା।
ହଁ, ଅଛି।
ହଉ ଚାଲ ବାହାର। ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଡ଼ାମ ଆଜି ଇସ୍କନ ଯିବେ ବୁଲିବା ପାଇଁ, ବାହାରିକି ପୁରା ରେଡି। କି ହସ ଦେଖୁଛ?
ବାହାରି ସାରିଲେଣି। ତମ କତିରେ ପଇସା ନାହିଁ କୁଆଡ଼େ?
କି
ପଇସା ଅଛି, ବାହାରିନେ ପଇସା ଆସିବ ଆପେ ଆପେ।
ପଇସା ଗଛରେ ଫଳୁଛି ଆଉ।
ବାହାରି ସାରିଲେଣି।
ମ୍ୟାଡ଼ାମ ଏଥର ଚାଲିଲେ ଦେଖ କି ହସ ହସରେ। ଚାଲ, ମୁଁ ଟିକେ ବୁକ୍ କରିଦିଏ। ବୁକ୍ ମୋର ଏଇଠି ହେଇଯାଇଛି।
କାର?
ହଁ, କାର୍ ଆମେ ଏବେ ବର୍ତ୍ତମାନ ରାପିଡ଼ୋ ବୁକ୍ କରିଦେଇଛି। ରାପିଡ଼ୋ କାର୍ ବୁକ୍ କରିଦେଇଛି। ଏବେ ଆମେ ଚାଲିଲୁ। ଦେଖିପାରୁଥିବେ, ମ୍ୟାଡ଼ାମ ଆଜି ବହୁତ ଖୁସି ଅଛନ୍ତି, କାରଣ ସିଏ ଯିବେ ଇସ୍କନ ଟେମ୍ପଲ।
ତମେ ଯିବନି? ତମେ ଯାଉଛ?
ମୁଁ ଯିବିନି? ହଉ ଚାଲ। ସାଙ୍ଗମାନେ, ଆପଣ ଆଉ କ'ଣ ଏନ୍ଜୟ କରିବେ? ଏନ୍ଜୟ ନୁହେଁ, ଆପଣମାନେ ଏନ୍ଜୟ କରିବେନି, ଆମେ ଏନ୍ଜୟ କରିବୁ, ଆପଣମାନେ ଦେଖିବେ। ଆଉ ଇସ୍କନ ଅଛି, ତମେ ଗଲା ପରେ ଦେଖିବ ନା, ଗଲା ପରେ ହିଁ ଦେଖିବ, ତାର ମଜାଟା ତମେ ଦେଖିପାରିବ।
ସେଠି କ'ଣ ସବୁ ଅଛି ଇସ୍କନ ମନ୍ଦିରରେ?
ତମେ ଏଇ ଦେଖୁନ, ବେଙ୍ଗଲୋର ସାଇଡ଼୍ ସି ଦେଖ, ଲୋକେସନ୍ ଗୁଡ଼ା ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ସବୁ ଗାଡ଼ି ଯାଉଛି। ହଁ, ଗାଡ଼ି ଯାଉଛି କେତେ ପିନ୍ ପାନ୍। ଓଡ଼ିଶାରେ ଅଛି, କିନ୍ତୁ ଓଡ଼ିଶାରେ ଏତେ ନାହିଁ। ବେଙ୍ଗଲୋର ଟିକେ ହାଇଟେକ୍ ସିଟି ନା, ଟିକେ ଦେଖିବା ପାଇଁ ରାସ୍ତାଘାଟ ଟିକେ ଚକାଚକ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ, ଏପଟାକୁ ଦେଖ, ବାଁ ପଟାକୁ ତମେ ଟିକେ ଦେଖ ଟିକେ।
ସୁନ୍ଦର ପୁରା ଦିଶୁଛି ବ୍ରିଜଟା ନା?
ବ୍ରିଜଟା ନା ସୁନ୍ଦର ଦେଖାଯାଉଛି। ଏବେ ଏଠି ଆପଲ ନା ଆଇଫୋନର ଯୋଉ ସେ 17 ପ୍ରୋ ଆସିଥିଲା ନା, ହେଟା ବି ଆଡ଼୍
ଆପାର୍ଟମେଣ୍ଟ ଆଇଫୋନର। ଅଫର ଥିଲା।
ଆଉ ସାଙ୍ଗମାନେ, ଏଇ ଦେଖିପାରୁଥିବେ, ଏବେ ଆମେ ଚାଲିଛୁ, ଦେଖାଯାଉ। ଡ୍ରାଇଭର ବି ବହୁତ ଫାଷ୍ଟ ଚଲାଉଛି ନା।
ସ୍ପିଡ ପୁରା ଅଛି।
ହଁ, ସ୍ପିଡ଼ ବହୁତ ଅଛି। ତାଙ୍କୁ ମୁଁ ବି କହିନି ଟିକେ ଶୀଘ୍ର ଶୀଘ୍ର ଚଲ, କାହିଁକିନା ଆଜି ବେଣୁଷ ଆସିଲା ପରେ ରବିବାର ଅନ୍ୟାନ୍ୟ କାମ ଅଛି, ରୁମ୍ ସଫା ହେବ, କପଡ଼ା ସଫା ଅଛି ଏଠି, ଭଗବାନ ରୋଷେଇ ହବ ତ।
ରୋଷେଇ ବି ଟିକେ ହବ। କଣ ଆଜି ରବିବାର ଅଛି, ଟିକେ ଫିସ୍ ଆଣିକି ସବୁ ରୋଷେଇ କରିବା।
ସାରି ସୁରାକି ଆସିବା।
ଆଜି
ଏଠି ଦେଖ କେତେ ସାଇଡ଼ରେ ଦେଖନି, IT କମ୍ପାନୀଟା କେତେ ସୁନ୍ଦର ଲାଗୁଛି। ହଁ, ଏଫାକରେ ବି ଗଛ ଗୁଡ଼ା ସବୁ ପରିଷ୍କାର ପରିଚ୍ଛନ୍ନ, ଟିକେ ଭଲ ଲାଗୁଛି ରାସ୍ତାଘାଟ। ଓଡ଼ିଶା ଟିକେ ଅଛି, ଏତେ ନୁହେଁ।
କମ ଅଛି।
ଗୋଟେ ସବୁ ପାନ ଛେପ ପକେଇଦବା, ଗୁଟୁଆ ଖାଇଦବା।
ଏଠି ନାହିଁ।
ଏଠି ନାହିଁ। ଦେଖିପାରୁଥିବେ ସାଙ୍ଗମାନେ।
ପକେଇଲା ମାତ୍ରେ ପଇସା, ପକେଇଲା ମାତ୍ରେ ରୋଡରେ ପଇସା ଫାଇନ।
ଫାଇନ୍ ଦେଇତେ ପଡ଼ିବ, ପଇସା ନୁହେଁ, ଫାଇନ୍ ଦେବ।
ସେ ପଇସାଟା ଫାଇନ।
ଫାଇନାଲି ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ।
ପହଞ୍ଚିଗଲୁ ଇସ୍କନ ମନ୍ଦିରରେ।
ଏଇଟା ହେଉଛି ତାର ମେନ୍ ଗେଟ୍, ଓହ୍ଲେଇକି ମାନେ ଯେ ଉପରକୁ ଯିବା ପାଇଁ। ଆସ ଚାଲ, ଆମେ ଆପଣମାନେ ଦେଖାଉଛି। ଚାଲ ସାଙ୍ଗମାନେ, ଆଉ ଆପଣମାନେ ବି ଏନ୍ଜୟ କରିବେ କେମିତି କ'ଣ ଯିବେ। ଫାଷ୍ଟ ମାନେ ରୋଡ଼ରୁ ଓହ୍ଲେଇବ, ଗେଟ୍ ସାମ୍ନାରେ, ଗେଟ୍ ଉପର ଦେଇ ଯାଇପାରିବ, ତଳେ ବି ଗାଡ଼ିର ସୁବିଧା ଅଛି।
ପୁରା ଗେଟ୍। କିନ୍ତୁ ପାହାଚ ବହୁତ ଜଣା ପଡୁଛି କିନ୍ତୁ।
ପାହାଚ ନାହିଁ, ଏଟା ହେଉଛି କ'ଣ କହିଲ, ତାର ଓଭର ବ୍ରିଜଟା କରିଛି ନା, ଓଭର ବ୍ରିଜକୁ କନେକ୍ସନ କରିଦେଇଛି।
ସବୁ ଉପରେ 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 ପୁରା ଠାକୁର।
ଉପରେ ଉପରେ ତୁ ବୁଝିପାରିଲୁ ନାହିଁ, କନେକ୍ସନ କରିଦେଇଛି, ସେଇ ଦେଶରୁ ପାହାଚଟା ଅଛି। ଏଇଟା ହେଉଛି, ଏଇଠି ଏବେ ଆମେ ଏଣ୍ଟ୍ରି କରିମୁ। ଏଣ୍ଟ୍ରି ତମର ଯଦି ଲଗେଜ ନେଇକି ଆସିଥିବ ତାହେଲେ ଫ୍ରିସିଂ।
ଫ୍ରିସ୍କିଂ ହବାକୁ ପଡୁଛି ଏଠି। ଫ୍ରିସ୍କିଂ ମାନେ ଚେକ୍ ହଉଛି ଏଟା, ଇଂଲିଶରେ କହୁଛନ୍ତି ଫ୍ରିସ୍କିଂ।
ଫ୍ରିସ୍କିଂ ନୁହେଁ, ଏଟା କ'ଣ ତ କିଛି ବୁଝିପାରୁନୁ।
ଏଇ
ଫାଷ୍ଟ ହଉଛି ବେଗ, ତମେ ଯଦି ବେଗ ନେଇକି ଆସିଛ, ଚେକିଂ ହଉନାହିଁ, ବେଗ ଲଗେଜ କାଉଣ୍ଟର, ବେଗକୁ ତମେ ଆପଣ ଏଠି ଷ୍ଟୋର କରି ରଖିପାରିବ।
ସେଇ ଚେକିଂ ହଉଛି। ବେଗ, କ୍ୟାମେରା।
କ୍ୟାମେରା, ବେଗ ସବୁ ଲେଖା ହେଇଛି, ସେଠି ଷ୍ଟୋର କରିବ କିଛି ସମୟ ପାଇଁ। ତା ପାଇଁ ଗୋଟେ ପେମେଣ୍ଟ ଏମାଉଣ୍ଟ ପେ କରତେ ପଡ଼ିବ।
ନାଇଁ, ଆଗରେ ଟିକେ ଫ୍ରିସ୍କିଂ ହେଇତେ ପଡୁଛି ଏଇଠି।
ହଁ, ଏଠି ଆମର ଚେକିଂଟାରେ ଭିଡ଼ିଓ ହେଇନି। ଚେକିଂ ହେଇସାରିଲା ପରେ ଆପଣ ଉପରକୁ ଯିବେ।
ମୁଁ ସେଇଟା କହୁଛି ନା, ଚେକିଂ ହେଇଛି ନ ହେଇଛି ମୁଁ ଦେଖୁଥିଲି, ଆଗରେ ଥିଲା ତ ତମେ ସେଇଟା କରିନ ଭିଡ଼ିଓ।
ସେଟା କରିବେନି, ଫୋନ୍ ଏଲାଉ ନାହିଁ ସାଙ୍ଗମାନେ, ଚେକିଂ ଟାଇମ୍ରେ ଏଲାଉ ନାହିଁ। ତାପରେ କିଛି ବାଟ ଗଲା ପରେ ତାର ସାମ୍ନାରେ ଅଛି କ'ଣ କହିଲ, ମାତ୍ର ଜୋତା ହଳ ନେଉଛି 5 ଟଙ୍କା।
ଷ୍ଟାଣ୍ଡ।
ହଁ, ଷ୍ଟାଣ୍ଡରେ।
ଏଠି ଗୋଡ଼ ଧୋଇତେ ପଡୁଛି କଣ?
ଗୋଡ଼ ନୁହେଁ, ଏଟା ଷ୍ଟାଣ୍ଡ ରଖିସାରିଲା ପରେ ଆମେ ଗୋଡ଼ ଧୋଇବା।
ଠାକୁର କତି ଯିବା ନେଇକି।
ହଁ, ଠାକୁର କତି ଯିବା ପାଇଁ ନା ଗୋଡ଼ ଧୋଇତେ ପଡ଼ିବ। ଏଟା ଗୋଟେ ସୋରେ ଯାଇଛୁ ଆଉ।
ଚାଲିଲା ଚାଲିଲା, ସେଇଠୁ ପାଖାପାଖି 200 ମିଟର ଦୂରର ଦି ସାଇଡ଼ରେ ବି ଦେଖ ମାନେ ପାର୍କ ଟାଇପ୍ର କରିଛି।
ପାର୍କ। ବଗିଚା ଟାଇପର। ସୁନ୍ଦର ଦୃଶ୍ୟ।
ବଗିଚା ଟାଇପ୍ର। ଏମିତି କରିକି ଡାହାଣ ସାଇଡ଼୍ ମାନେ ଲୋକମାନେ ଭିଡ଼ ଯେମିତି ଅଧିକା ହେବ, ସେଇ ଟାଇମ୍ରେ ଟିକେ ଲମ୍ବାଇ କରିଛନ୍ତି। ଆଉ ଲୋକମାନେ ଭିଡ଼ ଆଉ ଅନୁଭୂତ ହେବନି, କାହିଁକିନା ଛୋଟ ସର୍ଟକଟ୍ ନେଇଗଲେ ବେଶୀ ଭିଡ଼ ହେବ। ଟିକେ ବୁଲେଇ ବୁଲେଇ ନେଇଛନ୍ତି, ଲୋକମାନେ ଏନ୍ଜୟ ବି କରିବେ।
ମାନେ ସୁନ୍ଦର ଦର୍ଶିଲା ମନ୍ଦିର ପୁରା।
ମନ୍ଦିରଟା ବି ଦେଖ। ମନ୍ଦିରଟା ହେଉଛି ଫାଷ୍ଟ ମନ୍ଦିର, ମେନ୍ ମନ୍ଦିର ଦେଖା ହଉନି, ଟିକେ ଆଗକୁ ଗଲା ପରେ ଜଣାପଡ଼ିବ।
ମନ୍ଦିର ଭିତରେ ବା ଫଟୋ ଏଲାଉ ନାହିଁ।
ହଁ, ମନ୍ଦିର ଭିତରେ ଫଟୋ ଏଲାଉ ନାହିଁ।
ସେମାନେ ସୁନା ରୂପା ପୁରା ମନ୍ଦିରଟା ସାମ୍ନାରେ ପୁରା ସୁନ୍ଦର ହେଇଛି ନା। କିଛି ଫଟୋ ଏଲାଉ ନାହିଁ।
ଏଲାଉ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଆମେ ବଢ଼ିବା। ୟା ପରେ କ'ଣ ହେଉଛି, ମଜା କେମିତି କ'ଣ ହେଉଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଠି ଟିକେ ଫଟୋ ଉଠେଇବ ନା କ'ଣ?
ଫଟୋ ଉଠେଇବା।
ହଁ।
ସମସ୍ତେ ଉଠଉଛନ୍ତି, ଆମେ ଗୋଟେ ଫଟୋ ଉଠେଇଦେବା ଏଇଠି। ସାଙ୍ଗ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍।
ଫାଷ୍ଟଟା ମେନ୍ ଗେଟ୍ ଗଲା ବୋର୍ଡ ସାଇଡ୍, ଯୋଉଠି ଗାଡ଼ି ଫାଡ଼ି ରଖାହଉଛି, ତାର ଭିତରେ ଭିତରେ ପୁରା ସାମ୍ନାଟା।
ଏଟା ହେଉଛି ସାମ୍ନାଟା ଗେଟ୍ ରହୁଛି। ମ୍ୟାଡ଼ାମ କହିଲେ ଗୋଟେ ସେଲଫି ହେଇଯାଉ, ସେଲଫି ତାଙ୍କର ଚଲେଇଛନ୍ତି। ସେଲଫି ହେଇକି ଖରା ପ୍ରବଳ, ଅନେଇ ହଉନି।
ଏ ଦେଖ, ଫଟୋଟା ପୁରା ଖରା, ମାନେ ଆଖି ଦୁଶୁନି କ୍ୟାମେରା।
ଖରା ଆଖି ଦିଶୁନି। ମ୍ୟାଡ଼ାମ, ମୁଁ ଗୋଟେ ଫଟୋ ଉଠେଇନି। I main ମନ୍ଦିର ଦେଖାଯାଉଛି ଟିକେ ଟିକେ କାଚ ଗ୍ଲାସ।
ସାମ୍ନାରେ।
ହଁ। ଏଇଠି ଦେଖିବା ସାଙ୍ଗମାନେ, ଆମର ମନ୍ଦିର ତ ମାନେ ନା।
ମୋବାଇଲ ଏଲାଉ ନାହିଁ, ଫଟୋ କ୍ୟାମେରା ମନ୍ଦିର ଭିତରେ ଏଲାଉ ନାହିଁ।
ଏଲାଉ ନାହିଁ, ଫଟୋ ନାହିଁ। ଆମେ ଦର୍ଶନ ହିଁ ସରିଯାଇଛି।
ସରିଯାଇଛି।
ଆଉ ଯେହେତୁ ଆପଣମାନଙ୍କୁ ଦେଖେଇ ପାରୁନୁ, ସରି। ଆପଣ ଲାଇବ୍ରେରୀ ଅଛି, ମାନେ ଏଠି ବି ଏଠି ବି ଅଛି, ଗୋଟେ ମ୍ୟୁଜିୟମ ଟାଇପରେ ଅଛି।
ଏଠି ଗୋଟେ ଲାଇବ୍ରେରୀ ଅଛି। ବହି ଦୋକାନ। ସବୁ କାର୍ଟୁନ ଟାଇପ ର ଅଛନ୍ତି ଠାକୁର।
କାର୍ଟୁନ ନୁହେଁ, ତମେ ଦେଖ, କାର୍ଟୁନ ନା, ମଣିଷ ଛୋଟ ଅବସ୍ଥାରେ ଆଗେ ଛୋଟ ହବ, ତାପରେ ଟିକେ ବଡ଼ ହବ, ତାପରେ ପିଲା ହବ, ଶୋଇବେ, ତାପରେ ବଡ଼ ହେବେ, ତାପରେ ମାନେ ପିଲାଳିଆ ବୟସ, ତାପରେ ବୁଢ଼ାଳିଆ, ତାପରେ ହେଇକି ମରିଯିବେ, ଲାଷ୍ଟକୁ ଏଇଠି କଙ୍କାଳ ହେବେ।
ପେଟେଇବେ, ତାପରେ ଶୋଇବେ। ବୁଢାଳିଆ ବୟସ, ସବୁ ମଣିଷ
କ'ଣ କାର୍ଟୁନ ଅଛି? ତମେ ଏଇଠି ଦେଖିବ।
କାର୍ଟୁନ ମାନେ ଷ୍ଟାଇଲ।
ଏଇ ଦେଖ, ଛୋଟ ହେବେ, ଫେରେ ବଡ଼ ହେବେ, ତାଠାରୁ ବଡ଼, ତାପରେ ବଡ଼, ତ ଟୋକା ହେବେ, ଲାଷ୍ଟ ବୁଢ଼ା ବୟସରେ ମରି ମୁରାଇକି କଙ୍କାଳ ଦେଖିପାରୁଥିବେ ଏଠି ଲାଇବ୍ରେରୀର, ହଁ, ଲାଇବ୍ରେରୀର ସବୁ ଅଛି, ଯୋଉ ବହି ମାନେ କୃଷ୍ଣଙ୍କର ଭାଗବତ ସବୁ ଲାଙ୍ଗୁଏଜରେ ଅଛି, ଓଡ଼ିଆ ନେଇକି ବେଙ୍ଗଲୀ ନେଇକି ସବୁ ରକମର।
ହେବେ। ବହି, ଠାକୁର,
ତା ତଳକୁ ଆମେ ଯିବା। ଏଠି ଆମର ସରିଯାଇଛି। ତଳକୁ ଏଠି ବି ସବୁ ମାନେ ଭଗବାନଙ୍କର ଫଟୋ ମଟ ଅଛି ସବୁ, ଯାହା ଚାହିଁଲେ ବି ତମେ କିଣିପାରିବ।
ସବୁ ଖେଳନା ବି ଜିନିଷ ବି ଅଛି ଏଠି।
କୃଷ୍ଣଙ୍କର, ଖେଳନା ଜିନିଷ ବି ଅଛି। ଲାଇବ୍ରେରୀ ଟାଇପ୍ର ଭଲ ସୁନ୍ଦର ସୁନ୍ଦର ବି ହେଇଛି। ଆସିନେ, ନିଜେ ଆସିନେ ହିଁ ଜାଣିପାରିବେ ସୁନ୍ଦର କେତେ ଲାଗୁଛି। କିନ୍ତୁ ରେଟ୍ ଟିକେ ସାଙ୍ଗମାନେ ଟିକେ ବହୁତ।
ଏବେ ଦେଖୁନା, ସବୁ ଖେଳନା ଠାକୁର ସବୁ।
ହଁ, ଏଠି ଖେଳନା ଅଛି ସବୁ, ମାନେ ଘର ଡେକୋରେସନ କରିବା ପାଇଁ ଯୋଉ ଜିନିଷ ଗୁଡ଼ା ଅଛି, ଷ୍ଟାଇଲ ଅଛି, ସେଇଗୁଡ଼ା ସବୁ ଅଛି।
ଦେଖ। ସୁନ୍ଦର ସୁନ୍ଦର ଷ୍ଟାଇଲ ସବୁ ଡିଜାଇନ ସବୁ।
ଘରକୁ ସଜାସଜି ବି କରିପାରିବେ। ଚାଲ ଆଗକୁ ଟିକେ ଯିବା, ଆଗରେ କ'ଣ ସବୁ ରହିଛି ଦେଖିବା ଆଁ?
ଚାଲ।
ଚାଲ। ଏଇଠି ସାଙ୍ଗ ଏଠି ସବୁ ସାଙ୍ଗମାନେ ଦେଖିପାରିବେ, ସବୁ ଡିଜାଇନ ସବୁ ରକମର ରହିଛି।
ଏଇଠି କଣ ଅଛି? ସବୁ ଠାକୁର ଫଟୋ, ଖେଳନା ଗାଡି, କପଡା, ଯୋଉ ଛୁଆଙ୍କର ଠାକୁର ବେନିୟନ, ଯୋଉ ଠାକୁର ଫଟୋ ଏଠି।
ଗାଡି।
କୋବି ମଞ୍ଚୁରିଆନ।
ସେଠି ଆମେ ସାରିଦେଇ ଆସି ମଞ୍ଚୁରିଆନ ନେଇକି ପଳେଇ
ଖାଇବା ଜିନିଷ ବି ଆଗକୁ ସେଇଠି ଅଛି।
ଖାଇବା ଜିନିଷ ବି ଅଛି।
ହଁ, ଦେଖ। ପକୁଡି।
କିନ୍ତୁ ରେଟ୍, ପକୁଡ଼ି 45 ଟଙ୍କା, ଫ୍ରେଞ୍ଚ ଫ୍ରାଇସ୍ ଇଏ କେତେ କେତେ ରେଟ୍?
50
50 ଟଙ୍କା। ସାଙ୍ଗମାନେ, ଆପଣ ଯଦି ମିଠା ପ୍ରିୟ ଅଛନ୍ତି, ଏଠି ସବୁ ପ୍ରକାର ମିଠା ହିଁ ମିଳିପାରିବ। ଗୋଲାପ ଜାମୁନ ନେଇକି ରସଗୋଲା ପର୍ଯ୍ୟନ୍ତ, ଜିଲାପି ବି ଆପଣଙ୍କୁ ପ୍ରିୟ ଯଦି ହେଇଥିବ ସେ ବି ମିଳିବ। ଯେଉଁ ପ୍ରକାର ମନପସନ୍ଦର ଖାଦ୍ୟ ଆପଣ ଦେଖିପାରୁଥିବେ, ସବୁ ମିଳିବ। ଆମେ ଜିଲାପି ଏଇଠି ଆମେ ଖାଇବା ପାଇଁ ମନ କଲୁ। ଜିଲାପି ଖାଇସାରିଲା ପରେ ଚାଲ ପ୍ରସାଦ ସେବନ। ଆଉ ବୁଲି ବୁଲା ପରେ ଏଇଟା ହେଉଛି ଶେଷ। ଆଉ ପ୍ରସାଦ ଖାଇସାରିଲା ପରେ ଆମେ ବାହାରି ଯିବା ରୁମ୍ ପାଇଁ। ପ୍ରସାଦ ଖାଇଲା ପରେ କେତେ ସୁନ୍ଦର ଲାଗୁଥିଲା ସତରେ, ଓହ, ବହୁତ ସୁନ୍ଦର ଲାଗୁଥିଲା, ଏତେ ମଧୁର ଲାଗୁଥିଲା। ଟିକିଏ ଖାଇଦେଲା ପରେ ପେଟ ବି ଫୁଲ୍। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫଲୋ କରିବେ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।